ଛାତ୍ରମାନେ ଅନୁରୋଧ କରୁଛନ୍ତି, ଛାତ୍ରମାନେ ନାରା ଦେଉଛନ୍ତି, ଶିକ୍ଷାମନ୍ତ୍ରୀ ଆମ କଥାକୁ ଶୁଣୁନାହାନ୍ତି, ଆମକୁ ମିଛ କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ଯଦି ଆମେ ଶିକ୍ଷିତ ହେଇଯିବୁ, ସେଇଟା ସରକାରମାନଙ୍କ ପାଇଁ ବୋଲି ପ୍ରୋବ୍ଲେମ ହେଇଯିବ, କାହିଁକିନା ଆମେ ଶିକ୍ଷିତ ହେଇଗଲେ ଆମେ ତାଙ୍କ ଆଗକୁ ପଳେଇବୁ, ଯୋଉଟାକି ତାଙ୍କୁ ବହୁତ ପ୍ରୋବ୍ଲେମ ହବ।
ଏ ଦେଶ ସରକାରଙ୍କର ଯଦି ବିଚାରଧାରା ଯେ ଯୁବପିଢ଼ି ମରିଯାଆନ୍ତୁ।
ଚିଠି ବାଣ୍ଟିଲା ଭଳି ଆପଣଙ୍କ ରେଜ୍ୟୁମକୁ ବାଣ୍ଟିବାକୁ ପଡ଼ିଥାଏ ଜବଟେ ପାଇବା ପାଇଁ।
ମୋହନ ସରକାର କହିଲେ ଆମକୁ ନ୍ୟାୟ ଦେବେ, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟର କ'ଣ ଅର୍ଥ ଆମେ ବୁଝିପାରିଲୁନି।
ଦେଶକୁ ବର୍ବାଦ କରିବାକୁ ହେଲେ ଏଜୁକେସନ ସିଷ୍ଟମକୁ ଡାଉନ କର। ଉଚ୍ଚ ଶିକ୍ଷିତ ଆଜି ଅଧିକାର ପାଇଁ ରାଜରାସ୍ତାରେ। ଆଶାୟୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଜି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ପଞ୍ଚମ ଦିନ। ଆଜି ବି ବିଧାନସଭା ଆରମ୍ଭରୁ ହିଁ ପୁଣି ହଟ୍ଟଗୋଳ କରିଥିଲେ ବିରୋଧୀ ବିଜେଡି ସଦସ୍ୟ ଏବଂ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ପଞ୍ଚାୟତ ରାଜ ବ୍ୟବସ୍ଥାର ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯିବା ପ୍ରତିବାଦରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ନାରାବାଜି ସହ ହୋହଲ୍ଲା କରିଥିଲେ। ସେପଟେ ଅଯଥାରେ କେବଳ ଚର୍ଚ୍ଚାରେ ରହିବା ପାଇଁ କଂଗ୍ରେସ ଚଳାଇଛି ଅନାସ୍ଥା ପ୍ରସ୍ତାବ।
ଆମ ସହିତ ଆଲୋଚନା କଲେନି ଆଗରୁ। ଆଲୋଚନା ନ କରି ମନକୁ ମନ ଅନାସ୍ଥା ନେଇ ଆସିବେ, ଗୋଟେ ରାଜନୈତିକ ସ୍ଲୋଗାନ ଦେବେ। ସେ ରାଜନୈତିକ ସ୍ଲୋଗାନରେ କେହି ସାମିଲ ହେବେ ନା। 14 ଜଣରେ କାହିଁକି ଅନାସ୍ଥା ଆଣୁଛନ୍ତି ଏବଂ କାହା ସହିତ ଆଲୋଚନା କରିକି ଆଣୁଛନ୍ତି?
ଏସବୁ ଭିତରେ ବହୁ ସ୍ୱଳ୍ପ ସମୟ, ମାତ୍ର 7 ଦିନ ପାଇଁ ଖୋଲାଯାଇଥିବା ଗୃହ ମୌସୁମୀ ଅଧିବେଶନରେ 5 ଦିନ ବିତିଗଲାଣି, କିନ୍ତୁ ଯେଉଁ ଜନତାଙ୍କ ଟଙ୍କାରେ ଗୃହ ଚାଲୁଛି ସେମାନଙ୍କ ସମସ୍ୟାର ସମାଧାନ ତଥା ଦାବି ଉପସ୍ଥାପନା ହୋଇପାରୁନି। କେବଳ ମୁଲତବୀ ମୁଲତବୀ ଭିତରେ ଗୃହ ଚାଲୁଛି। ପ୍ରଥମ ଦିନ 4 ମିନିଟ୍ ଖୋଲି ମୁଲତବୀ, ଦ୍ୱିତୀୟ ଦିନ 7 ମିନିଟ୍, ତୃତୀୟ ଦିନରେ 15 ମିନିଟ୍, ଆଉ ଆଜି 21 ମିନିଟ୍ ପରେ ମୁଲତବୀ। ଏଭଳି ଯଦି ଗୃହକୁ ପରିଚାଳନା କରାଯିବ ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଲୋକଙ୍କ ସମସ୍ୟା କେବେ ଉପସ୍ଥାପନା ହେବ? ଏଠି ସମସ୍ୟା ତ ଉପସ୍ଥାପନା ହୋଇପାରୁନି, ସମାଧାନ ହେବା ତ ଦୂରର କଥା। ଏହାରି ଭିତରେ ଆଜି ଗୃହ ବାହାରେ ରାଜ୍ୟ ଏସ୍ଏସ୍ବି ଆଶାୟୀ ଅଧ୍ୟାପକ ସଂଘ ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ତୀବ୍ର ବିରୋଧ କରାଯାଇଛି। ଦେଶର ଶିକ୍ଷା ବ୍ୟବସ୍ଥାର ଅସଲ ଗୁମର ଖୋଲିଛନ୍ତି ଆଶାୟୀମାନେ।
ଯଦି ଗୋଟେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ ସିଷ୍ଟମକୁ ପୁରା ଡାଉନ କରିଦିଅନ୍ତୁ। ଯଦି ଆମେ ଶିକ୍ଷିତ ହେଇଯିବୁ, ସେଇଟା ସରକାରମାନଙ୍କ ପାଇଁ ବୋଲି ପ୍ରୋବ୍ଲେମ ହେଇଯିବ, କାହିଁକିନା ଆମେ ଶିକ୍ଷିତ ହେଇଗଲେ ଆମେ ତାଙ୍କ ଆଗକୁ ପଳେଇବୁ, ଯୋଉଟାକି ତାଙ୍କୁ ବହୁତ ପ୍ରୋବ୍ଲେମ ହବ।
ଏ ଦେଶ ସରକାରଙ୍କର ଯଦି ବିଚାରଧାରା ଯେ ଯୁବପିଢ଼ି ମରିଯାଆନ୍ତୁ।
ସିଏ କହିଲେ ଯେତେବେଳେ ଆଡଭୋକେଟ ଜେନେରାଲ ଯିଏ ଅଛନ୍ତି ତମ କେସ୍କୁ ଯଦି ଷ୍ଟାଣ୍ଡ କରୁନାହାନ୍ତି, ଆମେ ଯାଇକିନି ଏଜିଙ୍କ ଘର ସାମ୍ନାରେ ବସିବୁ।
କିଏ କହିଥିଲେ?
ଏଇଟା ସୁରଜ ସୂର୍ଯ୍ୟବଂଶୀ ସାର୍ ନିଜେ କହିଛନ୍ତି।
ସାର୍, ଫଟୋ ସହ ପ୍ରମାଣ ଅଛି। 15 ଥର 17 ଥର ଯାଇଛୁ, ମୁଁ ନିଜେ ଯାଇଛି, ମୋ ଫଟୋ ବି ଅଛି ସେଠି। ସୂର୍ଯ୍ୟବଂଶୀ ସୁରଜକୁ ଦେଖା କଲା ପରେ ସେ ଆମ ଆଗରେ ଏଜିଙ୍କୁ ଫୋନ୍ କରିଦେବେ, କହିବେ ଯେ ଏଜିଙ୍କୁ ଇଏ ମୋ ପିଲା, କେସ୍ଟାକୁ ଏଇଠି ସମାଧାନ କରିଦିଅ। 18 ମାସ ହେଲା ସେ ସମାନ କଥା। ସରକାର ଆସିଲା ଦିନଠାରୁ, ପ୍ରଥମ ଦିନଠାରୁ ଆମେ ଦେଖା କରିଛୁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି।
ପ୍ରତିଶ୍ରୁତି। ଆପଣ ଦେଖିବେ, ସେ କହିବେ ଆଗାମୀ ଦିନରେ ହେବ, ଏ ମାସ ଭିତରେ ହେବ। ଆଗାମୀ ଦିନରେ ତାଙ୍କର କେବେ? 2036।
ଦର୍ଶକ ବନ୍ଧୁ, ଆଜିର ଯୁବପିଢ଼ି ଆଗାମୀ କାଲିର ଭବିଷ୍ୟତ, ଆଉ ସେହି ଭବିଷ୍ୟତଙ୍କ ଭବିଷ୍ୟତ ଆଜି ଘୋର ଅନ୍ଧକାରମୟ। ଆଉ କେହି ନୁହଁ, ବଡ଼ ବଡ଼ ଭାଷଣବାଜି ମାରୁଥିବା ଖୋଦ୍ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଉଛନ୍ତି ବୋଲି ଦାବି କରୁଛନ୍ତି ଏସ୍ଏସ୍ବି ଆଶାୟୀ ଅଧ୍ୟାପକ ସଂଘ।
18 ମାସ ହେଲାଣି ପିଲାମାନଙ୍କୁ ମାନସିକ ନିର୍ଯାତିତ କରୁଛନ୍ତି। ମୋର ସରକାର ଶିକ୍ଷାମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରଶ୍ନ, ମୋତେ ଆପଣ କୁହନ୍ତୁ, ଯଦି କାଲି ସକାଳେ ଏ ମାନସିକ ନିର୍ଯାତନା ସହି ନପାରି ଗୋଟେ ପିଲା ତା ଜୀବନ ହାନି କରାଏ, ତାହେଲେ ଏ ରାଜ୍ୟରେ ଥିବା ସମସ୍ତ ବ୍ୟକ୍ତି ଦାୟୀ ହେବେ, ଏ ରାଜ୍ୟରେ ଥିବା ସରକାର ଦାୟୀ ହେବେ। କାହିଁକି ନା ଯେଉଁ ମାନସିକ ନିର୍ଯାତନା ଦେଉଛନ୍ତି ଆପଣ ପିଲାମାନଙ୍କୁ, ଆପଣ ଯଦି ଚାକିରି ଦେବେନି, ଡାଇରେକ୍ଟ ମନା କରିଦେବେ, ଆମେ କୋଚିଂ ଖୋଲିକି ବସିବୁ, ନହେଲେ ଆମେ ପ୍ରାଇଭେଟ ଜାଗାରେ ପଶିବୁ। ଆପଣ ଚାକିରିର ଆଶା ଦେଉଛନ୍ତି, ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା କହୁଛନ୍ତି, ଆମେ ରିକ୍ରୁଟମେଣ୍ଟ ପାଇଁ ଫର୍ମ 500 ଟଙ୍କା ଲେଖା ଭରିଛୁ, ଭରିଲା ପରେ ବି ଆପଣ କାହିଁକି ଆମର ଏକ୍ଜାମିନେସନ୍ କରାଉନାହାନ୍ତି, କାହିଁକି ଆମକୁ ହତାଶ କରାଉଛନ୍ତି?
ଦୀର୍ଘ 18 ମାସ ହେଲା ଏହି ଉଚ୍ଚ ଶିକ୍ଷିତ ଆଶାୟୀ ପ୍ରାର୍ଥୀମାନେ ଆନ୍ଦୋଳନ କରି ଆସୁଛନ୍ତି, ନିଜ ଅଧିକାର ପାଇଁ ଲଢ଼େଇ କରି ଆସୁଛନ୍ତି। କିଏ ପିଜି କରିଛନ୍ତି ତ ଆଉ କିଏ ପିଏଚଡି, ପୁଣି କିଏ ଏମଫିଲ୍ କରି ଆଜି ରାଜରାସ୍ତାରେ। ବହୁ ଉଚ୍ଚଶିକ୍ଷିତ ଯୁବପିଢ଼ି ଆଜି ଚାକିରି ଖଣ୍ଡକ ପାଇଁ ରାଜରାସ୍ତାରେ ବସିଛନ୍ତି।
ସବୁ ପାଠ ପଢୁଆ ପିଲା ଆଜ୍ଞା, ପିଜି ପାସ୍ ଆଉଟ୍, କିଏ ଏମଫିଲ୍, କିଏ ପିଏଚଡି କରିକିନି ରାଜରାସ୍ତାରେ ବସିଛନ୍ତି ଆଜ୍ଞା। ତାଠୁ ଆଉ ବଡ଼ କଥା କିଛି ନୁହେଁ।
ଆଜି ମଧ୍ୟ ପିଜି ପିଏଚଡି ପିଲା ଦେଖିପାରୁଥିବେ, ଏଠି ଯେଉଁ ଶହ ଶହ ପିଲା ବସିଛନ୍ତି, ସେମାନେ ସବୁ ପିଜି ପିଏଚଡି ପିଲା, ସମସ୍ତେ ମାନେ ହାଏଷ୍ଟ କ୍ୱାଲିଫାଏଡ୍ ପିଲାମାନେ।
ଆଜି ରାଜରାସ୍ତାରେ ବସିଛନ୍ତି।
ଏତେ ବଡ଼ ବଡ଼ ଡିଗ୍ରୀ ହାତେଇବା ପରେ ବି ଘର ଚଳେଇବା ପାଇଁ ଶେଷରେ ଡେଲିଭରି ବୟ ଭଳି କାମ କରୁଛନ୍ତି। ପୂର୍ବଠୁ ଏଯାବତ୍ ବଡ଼ ବଡ଼ ଡିଗ୍ରୀଧାରୀମାନେ ଦାଦନ ଖଟିବାକୁ ଯିବାର ନଜିର ରହିଛି। ନିଜ ରାଜ୍ୟ ତଥା ଦେଶରେ ଚାକିରି ନ ପାଇ ଅନ୍ତତଃ ଦାଦନକୁ ଆପଣାଇ ନେଉଛନ୍ତି ଯୁବପିଢ଼ି।
ମୁଁ ହେଲି ଆଜ୍ଞା ଗୋଟେ delivery boy, Zomato delivery boy. କ'ଣ ନା ମୁଁ ପିଜି କରିଛି, ଏମଫିଲ୍ କରିଛି, ଆଜିକା ଡେଟ୍ରେ ଏଇ ସବୁ କାମ କରୁଛି। କାହିଁକିନା ତମେ ତ ସବୁ ଏକ୍ଜାମକୁ ପେଣ୍ଡିଂ କରିକି ରଖିଲ ସେଇଠି।
ଚାକିରି ତ ବ୍ୟବସ୍ଥା ରଖିଲେ ଆମେ ଚାକିରି କରିବୁ।
ଆଉ ଏଠି ହଜାର ହଜାର ଯୁବପିଢ଼ି ଚିତ୍କାର କରୁଛନ୍ତି, ହେ ଅନ୍ଧ ସରକାର, ହେ ମିଛୁଆ ଶିକ୍ଷା ମନ୍ତ୍ରୀ ସୁରଜ, ଏସି ରୁମ୍ ଭିତରେ ବସି ପ୍ରହସନ ଦେଖିବା ଛାଡ଼ି ରାଜରାସ୍ତାକୁ ଆସି ଆଶାୟୀଙ୍କ ଗୁହାରି ଶୁଣ, ସମସ୍ୟାର ସମାଧାନ କର ବୋଲି ଦାବି କରୁଛି ସଂଘ।
ରେସ୍ପେକ୍ଟେଡ ଉଚ୍ଚ ଶିକ୍ଷାମନ୍ତ୍ରୀ ସିଏ ନିଜେ କହିଥିଲେ, ମୁଁ ତ ଏବେ ଆହ୍ୱାନ କରୁଛି, ଯଦି ଆପଣ କହିଥିଲେ ତାହେଲେ ଆସିକି ଆମ ସାଥିରେ ବସନ୍ତୁ, କାହିଁକି ଏସି ରୁମ୍ ଭିତରେ ବସିଛନ୍ତି?
SSB chairman ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସାର୍ ଡିସେମ୍ବର ମାସ ଭିତରେ ଆମର ଏକ୍ଜାମ ଫାଇନାଲ କରନ୍ତୁ। ଯଦି ଏଇଟା ନହେଲା, ଏ ଛାତ୍ରମାନେ ରାଷ୍ଟ୍ରକୁ ଗଢ଼ିଥାନ୍ତି, ଏ ଛାତ୍ରମାନେ ବି ଏ ସରକାରକୁ ଭାଙ୍ଗିବାର ବି ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି।
18 ମାସ ପୂର୍ବରୁ ଏସ୍ଏସ୍ବିର ଏକ ନୋଟିଫିକେସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି କିମ୍ବା ପରୀକ୍ଷା ହୋଇପାରୁନି। ଆଜି ପିଲାମାନେ ପିଜି, ପିଏଚଡି, ଏମଫିଲ୍, ଜେଆରସି କରି ଚାକିରି ନ ପାଇ ସାଜିଛନ୍ତି ଡେଲିଭରି ବୟ। ତେବେ ୟାଠୁ ଆଉ ଲଜ୍ଜାଜନକ କଥା ଆମ ରାଜ୍ୟ ପାଇଁ ଆଉ କଣ ବା ହୋଇପାରେ? ସରକାର କେବଳ ଡିଣ୍ଡିମ ପିଟୁଛନ୍ତି, ଆମ ରାଜ୍ୟ ଏଇଆ, ଆମ ରାଜ୍ୟ ସେଇଆ, ଆମ ଦେଶ ଶିକ୍ଷିତ। କିନ୍ତୁ ବାସ୍ତବରେ ରାଜ୍ୟ ତଥା ଦେଶରେ ଶିକ୍ଷା ବ୍ୟବସ୍ଥା କେଉଁଭଳି ଆଉ ଚାକିରି ନ ପାଇ ଜଣେ ଉଚ୍ଚ ଶିକ୍ଷିତ କେଉଁ କେଉଁ କାମ କରିବାକୁ ବାଧ୍ୟ ହେଉଛନ୍ତି, ଆପଣମାନେ ସହଜରେ ଅନୁମାନ କରିପାରୁଥିବେ।
ଯଦି ଆମେ ଶିକ୍ଷିତ ହେଇଯିବୁ ସେଇଟା ସରକାରମାନଙ୍କ ପାଇଁ ବୋଲି ପ୍ରୋବ୍ଲେମ ହେଇଯିବ, କାହିଁକିନା ଆମେ ଶିକ୍ଷିତ ହେଇଗଲେ ଆମେ ତାଙ୍କ ଆଗକୁ ପଳେଇବୁ, ଯୋଉଟାକି ତାଙ୍କୁ ବହୁତ ପ୍ରୋବ୍ଲେମ ହବ। ସେଇଥିପାଇଁ ଆମର ଗୋଟେ ନୋଟିଫିକେସନ ଗୋଟେ ବାହାରିଥିଲା ଏସ୍ଏସ୍ବିର, 18 ମାସ ହେଲାଣି ପେଣ୍ଡିଂ ହେଇକିନି ପଡ଼ିଛି। କିନ୍ତୁ ହିଷ୍ଟ୍ରି କାଢ଼ିକି ଦେଖିଦିଅନ୍ତୁ, SSB କୌଣସି ବି ନୋଟିଫିକେସନ କାଢ଼ିବ 6 ମାସ 8 ମାସ ଭିତରେ ତାର ନୋଟିଫିକେସନ କାଢ଼ିକିରି ମାନେ ରିକ୍ରୁଟମେଣ୍ଟ ପ୍ରୋସେସଟା ପୁରା କମ୍ପ୍ଲିଟ କରିଦିଏ। କିନ୍ତୁ ଏଇଟା ଆଜ୍ଞା 18 ମାସ ହେଲାଣି ତାର ପରବର୍ତ୍ତୀ ଷ୍ଟେଜକୁ ହିଁ ଯାଉନି।
ଚିଠି ବାଣ୍ଟିଲା ଭଳି ଆପଣଙ୍କ ରେଜ୍ୟୁମକୁ ବାଣ୍ଟିବାକୁ ପଡ଼ିଥାଏ ଜବ୍ଟେ ପାଇବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆମେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଦେଖିବା, ବର୍ତ୍ତମାନ ବିଧାନସଭା 7 ମିନିଟ୍, 4 ମିନିଟ୍, 21 ମିନିଟ୍, 15 ମିନିଟ୍ ଚାଲି ମୁଲତବୀ ହେଇଯାଉଛି। ଜନତାଙ୍କ ଟଙ୍କାରେ ଚାଲିଥିବା ବିଧାନସଭାରେ ଜନତାଙ୍କ ପ୍ରସଙ୍ଗ ହିଁ ଉଠି ପାରୁନି। ମାଳ ମାଳ ସମସ୍ୟା, ଶିକ୍ଷକ ରାଜରାସ୍ତାରେ, ଛାତ୍ର ରାଜରାସ୍ତାରେ, ଚାଷୀ ରାଜରାସ୍ତାରେ, କିନ୍ତୁ ସରକାର ଏ ସବୁ ପ୍ରତି ବେଖିଆଲ।
ଯୋଉ ନାରୀମାନେ ଆଜି ସିଂହାସନରେ ବସେଇଥିଲେ, ସେଇ ନାରୀ ଆଜି ଖସେଇ ଦେଇକି ଯିବୁ।
କାହା ସକାଶେ ଏମାନେ ରାଜଗାଦିରେ ବସିଛନ୍ତି? ସେମାନେ ଏସି ରୁମରେ ବସିଲା ବେଳେ ଆମେ ଖରାରେ ଜଳୁଛୁ ଏଠି। ମୋହନ ସରକାର କହିଲେ ଆମକୁ ନ୍ୟାୟ ଦେବେ, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟର କ'ଣ ଅର୍ଥ ଆମେ ବୁଝିପାରିଲୁନି। ଆମେ ବି ଭୋଟ ଦେଲୁ କାହିଁକି ନା ଆମେ ନ୍ୟାୟ ଚାହୁଁଛୁ। ଆଉ ଗତ ସରକାର ଆମକୁ ନ୍ୟାୟ ଦେଇନି, ଏ ନ୍ୟାୟ ଦେବ। ଏପର୍ଯ୍ୟନ୍ତ ନ୍ୟାୟର ଗୋଟିଏ ବିନ୍ଦୁ ଆମେ ପାଇନୁ।
ଯଦି ଆମେ ସେମ୍ କ୍ୱାଲିଫିକେସନ ନେଇକି ଆସିଛୁ, ତ ସେମ୍ କ୍ୱାଲିଫିକେସନ ହୋଲ୍ଡ କରିଥିଲା ବେଳେ ଆମକୁ ସମାନ ଗ୍ରେଡ୍ କାହିଁକି ଦିଆଯିବନି?
ତେଣୁକରି ଆମର ମାନଙ୍କର କେବଳ ଗୋଟିଏ ଦାବି, ଅଧିକା ଦାବି ବି ନାହିଁ, କେବଳ ଗୋଟିଏ ଦାବି ହେଉଛି 2008ରୁ 18 ଜିଆଇଏ। ସେ ଗୋଟିଏ ଦାବି ପୂରଣ କରିବା ତ ଦୂରର କଥା, ସେ ଆସିକି ଆମ ସହିତ ଡିସ୍କସନ୍ ବି କରୁନାହାନ୍ତି। ଏଭଳି ଅବସ୍ଥାରେ ଏ ସରକାର ପହଞ୍ଚି ଯାଇଛନ୍ତି।
ଆଜି ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ସରକାର କହିଥିଲେ ଆସିଲା ପରେ ସବୁ କର୍ମଚାରୀ ଆମର ଗୋଟେ ନିଯୁକ୍ତି ପାଇବେ, ସବୁ କିଛି ପାଇବେ, କିନ୍ତୁ ବର୍ତ୍ତମାନ ଆଜିର ବି ପିଲା ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ମାନେ ବାହାର ଲୋକ ଆସି ଓଡ଼ିଶାରେ ନେଇକି ଯାଉଛନ୍ତି। ବାହାରୁ ଲୋକ ଆସିକି ବିହାରୀ, ବଙ୍ଗାଳୀ, ତେଲୁଗୁ ସବୁ ଆସିକି ଓଡ଼ିଶାରୁ ପଇସା କମାଉଛନ୍ତି, କିନ୍ତୁ ଓଡ଼ିଶା ପିଲା ଯାଇକି 200 250 ଟଙ୍କାରେ ବାହାରେ ଦାଦନ ଖଟୁଛନ୍ତି।
ଆଜି ଯାଏଁ ଯୋଉ ଓଡ଼ିଶାରୁ।
ଛାତ୍ରମାନେ ଅନୁରୋଧ କରୁଛନ୍ତି, ଛାତ୍ରମାନେ ନାରା ଦେଉଛନ୍ତି, ଶିକ୍ଷାମନ୍ତ୍ରୀ ଆମ କଥାକୁ ଶୁଣୁନାହାନ୍ତି, ଆମକୁ ମିଛ କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ତମାମ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଯେଉଁଭଳି ଗୃହ ଚଲେଇ ଦେଉନଥିବା ବର୍ତ୍ତମାନ ଗୋଟେ ପ୍ରସଙ୍ଗ ପାଲଟିଛି। ବିରୋଧୀ ବିଜେଡି, କଂଗ୍ରେସ ସରକାର ବିଜେପି ସହିତ ମିଶି ଜନତାଙ୍କୁ ଯେଉଁଭଳି ଭକୁଆ ବନାଉଛନ୍ତି, ଏହା ଏକ ଚର୍ଚ୍ଚାର ବା ଆଲୋଚନାର ପ୍ରସଙ୍ଗ ହୋଇସାରିଛି। ତେବେ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର କଣ ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବିଧାନସଭାରେ ଏଇଭଳି ବାରମ୍ବାର ଗୃହ ମୁଲତବୀ ହେବା କେତେ ଠିକ୍? ସମସ୍ୟା ପାଇଁ ବିଧାନସଭା ବାହାରେ ଅପେକ୍ଷା କରି ରହିଥିବା ସାଧାରଣ ଜନତାଙ୍କୁ ଏଭଳି ମିଛ ପ୍ରତିଶ୍ରୁତି ଦେଇ ଏଭଳି ପ୍ରତାରଣା କରି ଭଣ୍ଡେଇ ଦେବା କେତେ ଉଚିତ? ଏ ତମାମ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।